ମୁଁ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର। ତୁମେ କଣ ସେ ରାଜକୁମାରୀ ଚନ୍ଦ୍ରାବତୀ ନା?
ନାରାୟଣ ନମ ନାରାୟଣ। ଏଠି ଆଉ ପଚାରିବାକୁ ସମୟ ନାହିଁ ମା ଚନ୍ଦ୍ରାବତୀ। ଆଉ ଲାଜ କଲେ କଣ ହବ? ସ୍ୱାମୀ ତ ଅତି ନିକଟରେ। ଠିକ ଟୋକା ଟୋକି ଦୁହେଁ ଫୁଲ ଭ୍ରମର ପରି ମଧୁଚମ୍ପା ସୁଖୀ ହୋଇ ହସ୍ତିନାରୁ ଦ୍ୱାରିକାକୁ ପଳାଇ ଯିବାକୁ ଚେଷ୍ଟା କର। ତା ନହେଲେ ଅବସ୍ଥା ଯେ ବଡ଼ ସାଂଘାତିକ ହେଇଯିବ। ତାହେଲେ ମୁଁ ଆସୁଛି ମା। ନାରାୟଣ ନାରାୟଣ ନମ ନାରାୟଣ।
ବାସି ଫୁଲ ପରି ଲାଜରେ ଝାଉଁଳି ପଡ଼ନି ଚନ୍ଦ୍ରା। କେତେ ଚନ୍ଦ୍ରା ଥିଲେ ତୁମକୁ ପାଇ ମୁଁ ଧନ୍ୟ ହୋଇଛି। ଅଭିମାନ କରନି ଚନ୍ଦ୍ରା, ଆସ, ଆରେ ଆସ, ମୋ କୂଳକୁ ଚାଲି ଆସ। ତୁମର ଏଇ ଗୋଲାପ ମୁଖ ମଣ୍ଡଳେ ମଧୁର ଚୁମନ ତଳେ ମୋର ତୁଚ୍ଛ ପ୍ରାଣକୁ ଶୀତଳ କରିନିଅ।
ଆଜି ମୋତେ ସବୁଗୁଡ଼ାକ ଠିକ୍ ସ୍ୱପ୍ନ ପରି ଲାଗୁଛି। କେବେ ଯେ ଭାବିନଥିଲି। କେତେ ଯେ ଅସରନ୍ତି ରଜନୀ ମୋ ଆଖିରେ ଲୁହ ଭିଜେଇ ଦେଇଛି, କେତେ ଶରତ ଯାଇଛି, ଚାନ୍ଦ ରାତିରେ କଇଁ ଫୁଲର ମିଳନ ଦେଖିଛି, କେତେ ବସନ୍ତ ଯାଇଛି, କେତେ ଫୁଲ ଅଳିର ଗୁଞ୍ଜନ ଦେଖିଛି। ତଥାପି ତୁମରି ପଥକୁ ଅପଲକ ନୟନରେ ଚାହିଁ ରହିଥାଏ।
ତୁମ ପରି ମୁଁ ମଧ୍ୟ ପାଗଳ ପରି ହୋଇ କେତେ ଫୁଟିଲା ଫୁଲର ଛାଇରେ ପାଦ ଦେଇ ଆଜି ମୁଁ ତୁମକୁ ପାଇଛି। ମୁଁ ସତ୍ୟ କହୁଛି ଚନ୍ଦ୍ରା, ଏଇ ଗୋଲାପ ପାଖୁଡ଼ାରେ ତୁମରି ନାମ ଲେଖିଦେଇ ସବୁଦିନ ପାଇଁ ମୋ ହୃଦୟ ମନ୍ଦିରରେ ସାଇତି ରଖିବି।
କୁମାର,
ଚନ୍ଦ୍ରା, ଆରେ ଆସ ନା, ଆରେ ଆସ ନା।
ବାପା, କିଏ କିଏ ତୁମେ?
ମୁଁ ଶ୍ୟାମ କୁମାର, ତୁମର ଭଗ୍ନିପତି।
ଭଗ୍ନିପତି? ନିଜ ନିଜ ରାତ୍ର ସମୟରେ ରାଜକୁମାରୀ ପକ୍ଷରେ ପୁଣି କହୁଛ ମୋ ସାମ୍ନାରେ ବନ୍ଧୁ ବୋଲି?
ମୁଁ ତାଙ୍କୁ କହିବାକୁ ବଳ ଦେଇଛି। ତୁ ଏଠାରେ ଗୋଳମାଳ ନ କରି ଏଠାରୁ ଚାଲିଯାଅ।
ନା ନା, ତା ହୋଇପାରିବ ନାହିଁ। ଏହି ଚୁରିକି ବନ୍ଦୀ କରି ପିତାଙ୍କ ନିକଟକୁ ନେବି।
ଆଉ କଣ ସେ କ୍ଷତ୍ରିୟ ନୁହନ୍ତି?
ଗୋପାଳମାନଙ୍କୁ କ୍ଷତ୍ରିୟ କୁହାଯାଏ ନାହିଁ। ସେମାନେ ଅସ୍ତ୍ର ଧରିବାକୁ ସାହସ କରନ୍ତି ନାହିଁ। କାନ୍ଧେ ତାଙ୍କ ବାଉଙ୍ଗି ଠେଙ୍ଗା ହେଲେ ସେମାନଙ୍କର ଗଠ ବାଉଡ଼ା ହୁଏ।
ଆଚ୍ଛା, ଆସ ତ ମୁଁ ଦେଖେ ତୁ କିପରି କ୍ଷତ୍ରିୟ।
ତାହେଲେ ଚଲାଅ ହସ୍ତ।
ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ମୋର ପ୍ରସ୍ତୁତ।
ଟିକେ ଭାବି ଚିନ୍ତି କଥା କହିବାକୁ ସାହସ କର ଯେପରି।
ଲକ୍ଷ୍ମଣ, ସତେ ତ ମୋର ସତୀମାନ ରଖିବୁ ନା ନାହିଁ?
ରକ୍ଷା କରିବି ସତ, ଶୀଘ୍ର ତୋ ସ୍ୱାମୀକି ନେଇ ଦ୍ୱାରିକା ଚାଲିଯା, ତାହା ନହେଲେ ସୀତା ଜାଣିଲେ କଥାଟିଏ ସାଂଘାତିକ ହବ।
ତେବେ ଆସ ଚନ୍ଦ୍ରା।
ଦାଦା, ଦାଦା,
ହଁ ଲକ୍ଷ୍ମଣ।
ଶ୍ୟାମକୁମାର ଅପାକୁ ରଥରେ ବସାଇ ଦ୍ୱାରିକା ନେଇଗଲା।
ଆରେ କିଏ ଅଛ ରେ? ଶ୍ୟାମକୁମାରକୁ ଚନ୍ଦ୍ରାବତୀ ଧରି ପଳାଇଗଲା। ତାକୁ ଧର ଧର, ମାର ମାର, କେହି ଆପତ୍ତି କରିବେ ନାହିଁ। ଚୋରର ସନ୍ତାନ ଆମ ଆଖି ଆଗରେ ଧୂଳି ପକାଇ ଚାଲିଗଲା। ଲକ୍ଷ୍ମଣ, ତୁ ଶୀଘ୍ର ଯାଇ ରାଜଭବନରେ ରାଜାଙ୍କୁ ଜଣାଇ ଦିଅ। ମୁଁ ଯାଉଅଛି, ଚନ୍ଦ୍ରାବତୀ ସହ ଶ୍ୟାମକୁମାରକୁ ବନ୍ଦୀ କରି ନେଇ ଆସିବି। ଆଉ ଯଦି ଚନ୍ଦ୍ରା ବାଧା ଦିଏ, ତାକୁ ହତ୍ୟା କରିବ। ତରବ ଯାଇରେ ମୋ ଗାଁ ବଂଶ ଗୌରବ।
ଯାଏ, ମୁଁ ଟିକେ ମଜା ଦେଖିନିଏ।
ବେଶ ନିରାପଦରେ ଫେରିବାକୁ ହୋଇବ ଚନ୍ଦ୍ରା। ତୁମେ ଟିକେ ଧୈର୍ଯ୍ୟ ଧର। ଯଦି କେହି ମୋ ନିକଟକୁ ଆସେ, ପ୍ରତିଦ୍ୱନ୍ଦ୍ୱୀ ହିସାବରେ ନିଶ୍ଚୟ ତାର ମୁଣ୍ଡଟି କାନ୍ଦର ଖସାଇ ଦେବି।
ବଜ୍ରଅସ୍ତ୍ର ଖଣ୍ଡିକ ମତେ ଦିଅ ସ୍ୱାମୀ। ମୁଁ ବୀରର ନାରୀ ଆଉ ବୀରର ନନ୍ଦିନୀ। ସୀତା କନ୍ୟାର ସମ୍ମୁଖକୁ ଯାଇ ଅସ୍ତ୍ର ଧରିବି, ଆଉ ଯାହାଦେବେ ଆସିଲେ ମୂଳ ପୋଛା କରିଦେବି।
ଆରେ ଧର ଧର, ମାର ମାର, କେଉଁ କେଉଁଠାରେ ଅଛନ୍ତି ଧର। ଆରେ ମାର, ତାକୁ ଚାରିଆଡ଼ ବନ୍ଦୀ କରି ରଖ।
ଆଉ ଗୋଟିଏ ପଦ ଆଗକୁ ଯାଇପାରିବୁ ନାହିଁ। ତୁମ ଦୁଇକି ବାନ୍ଧି ନେବା ଲାଗି ନାଗର ପାଇଁ ଦୁଃଶାସନ ସମ୍ମୁଖରୁ ଝଡ଼ ଧୂଳି ନିଷ୍ଠା ଦେଉଅଛି। ଯିବା ବେଳ ବନ୍ଦୀ ହେବାକୁ ହାତ ଦୁଇଟା ଦେଖାଇ ଦିଅ, ନଚେତ୍ ଶ୍ରୀକୃଷ୍ଣଙ୍କ ପୁତ୍ର ବୋଲି ଅପେକ୍ଷା କରିବି ନାହିଁ। ହତ୍ୟା କରି ମୋର ମନ ଆଶା ପୂର୍ଣ୍ଣ କରିବି।
ଶକ୍ତି ଅଛି ପରା, କର ହତ୍ୟା। ସେଇଥିପାଇଁ ମୁଁ ନୁହେଁ ଦୁର୍ବଳ। ଭାବିଛ କୁରୁସେନଙ୍କୁ ଦେଖି ଭୟରେ ଧର୍ମପତ୍ନୀ ଛାଡ଼ି ପଳାଇଯିବି? କଦାପି ନୁହଁ। ତୁମମାନଙ୍କୁ ମୂଳପୋଛ କରିଦେବି।
ଚୋରର ମୁହଁ ସବୁବେଳେ ଟାଣ। ବାପା ଯେପରି ଚୋର, ପୁଅ ମଧ୍ୟ ସେପରି ଚୋର। ଚୋରକୁ ଆଜି ଉପଯୁକ୍ତ ଶାସ୍ତି ଦେଇ ଦମ୍ଭ ତାର ଚୁରମାର କରିବି।
ପାରିବ ନାହିଁ ଅନ୍ଧସୁସ୍ଥ। ତୁମର ଶକ୍ତିକୁ ମୁଁ ଚକ୍ଷୁରେ ନ ଦେଖିଲେ ମଧ୍ୟ କର୍ଣ୍ଣରେ ଶୁଣିଛି। ପ୍ରଥମେ ଖଳିଟି ଲଗାଇ ହାତ ଉଠାଇବା ପରେ ମାଡ଼ ଖାଇ ଘରକୁ ଫେରିଯିବ।
କଣ କହିଲ ଶୈତାନ?
ସେଇଆ କହିଥିଲେ ବେହିବ।
କଣ କହିଲେ ସୈତାନୀ? ଧନ ଲାଗି ଆତ୍ମହତ୍ୟା ଚାହିଁବୁ ନାହିଁ?
ପର ସେ ନୁହନ୍ତି, ସେ ମୋର ସ୍ୱାମୀ। ଅବଶ୍ୟ ପିତାମାତା ଜନ୍ମ ଦେଇଛନ୍ତି, କିନ୍ତୁ ଦାଦା ଖୁଡ଼ି ଏସବୁ ସ୍ନେହର ଅଧିକାରୀ। କିନ୍ତୁ ସ୍ୱାମୀ ଯଦି ଆପଣାର, ସ୍ୱାମୀକୁ ତୁମ ବନ୍ଧନରୁ ମୁକ୍ତ କରିବା ଲାଗି ମୁଁ ତୁମ ସହିତ ଯୁଦ୍ଧ କରିବି।
ତାହେଲେ ତୁ ମୋ ହତଭାଗିନୀ।
ଆଜି କାହିଁକି ମନଟା ମୋର ବିଚଳିତ ହଉଛି, ଆଖିରେ ଲୁହ ବାଧା ମାନେ ନା, ସତେ ଯେମିତି କିଏ କାନ୍ଦି କହୁଛି ରକ୍ଷା କର, ରକ୍ଷା କର।
ରକ୍ଷା କରିବାକୁ ହେବ ବଡ଼ ଠାକୁରେ। ବହୁ ଦୂରରୁ ସେ ଡାକ ତୁମ ନିକଟକୁ ଆସିଅଛି, ଏହାର ପ୍ରତିକାର କରନ୍ତୁ, ତା ନହେଲେ ତୁମର ମୁହୂର୍ତ୍ତରେ ସର୍ବନାଶ ଘଟିବ।
କଣ ସର୍ବନାଶ ଘଟିବ ଦେବର୍ଷି?
ଶ୍ୟାମକୁମାର ଚନ୍ଦ୍ରାବତୀଙ୍କୁ ମନ ବିବାହ କରି ପଳାଇ ଆସୁଥିବା ସମୟରେ ଦୁର୍ଯ୍ୟୋଧନଙ୍କ ସୈନ୍ୟମାନେ ତାକୁ ବନ୍ଦୀ କରି ନେଇଯାଇଛନ୍ତି।
କଣ କହିଲ ଦେବର୍ଷି? ଶାମ୍ବକୁମାରକୁ ବନ୍ଦୀ କରିଛି ପାପୀ ଦୁର୍ଯ୍ୟୋଧନ। ଆଉ ସେ କଣ କରିଛି କୁହ ଦେବର୍ଷି?
ଅନେକ ଚାବୁକ ଦେଇଛି, ଚାବୁକରେ ମାରି ମାରି ମାରିଦେବା ପାଇଁ ଚାହୁଁଥିଲା, ମାତ୍ର ଭକ୍ତ ବିଦୁର ପହଞ୍ଚି ତାକୁ ରକ୍ଷା କରିଛି। ତା ନହେଲେ ଆଉ ଶ୍ୟାମକୁମାରକୁ ଦେଖି ନ ପାରିଥାନ୍ତ।
ବନ୍ଦ କର ଦେବର୍ଷି,
ନାରାୟଣ ନାରାୟଣ
ମୁଁ ଆଉ ସହ୍ୟ କରିପାରିବି ନାହିଁ। ହସ୍ତିନା ଚାଳନ କରିବାକୁ ଯିବି। କୃଷ୍ଣ, କୃଷ୍ଣ,
କଣ ହେଲା ଭାଇ?
ହସ୍ତିନା କାରାଗାରରେ ଶାମ୍ବକୁମାର ବନ୍ଦୀ।
କିଏ ଦେବର୍ଷି କହୁଥିଲେ?
ନାରାୟଣ ନାରାୟଣ ନମ ନାରାୟଣ।
ଦୋଷ କରି ନାରାୟଣ ଜପିବା କଣ ଠିକ କଥା?
ମୋର ପୁଣି ଦୋଷ ହେଲା ପ୍ରଭୁ?
କେଉଁ ଘରେ ସୁନ୍ଦର ଝିଅ ଅଛନ୍ତି, ଖୁବ୍ ତମକୁ ଭଲ ଭାବରେ ଜଣା। ଶ୍ୟାମକୁମାର କଥା ଚନ୍ଦ୍ରାବତୀ କି, ଚନ୍ଦ୍ରାବତୀ କଥା ଶ୍ୟାମକୁମାର କହି ପ୍ରେମ ଜାଲରେ ତମକୁ ପ୍ରତାରଣା କର। ଭାଇ, ନାରଦଙ୍କ ହସ୍ତରେ ଖଣ୍ଡେ ଚିଠି ପ୍ରଦାନ କର। ଚିଠି ଯଦି ପାଇ ରାଜା ଦୁର୍ଯ୍ୟୋଧନ ଯଦି ଆମ୍ଭ ଶ୍ୟାମକୁମାରକୁ ନ ଛାଡ଼ନ୍ତି, ତାହେଲେ ହସ୍ତିନା ଆଉ ଦ୍ୱାରିକାପତିଙ୍କ ମଧ୍ୟରେ ହେବ ଘୋର ଯୁଦ୍ଧ।
ତେବେ ଲେଖୁଛି ପତ୍ର, ଆସନ୍ତୁ ଦେବର୍ଷି।
ବେଶ ଅଧିକ କହିଲଣି, ଚାଲ ଯିବା ରାଜପୁରେ।
ଚାଲନ୍ତୁ ମହାଶୟ।